ଏକଥା ସେ ଭଲ ରକମ ଜାଣିପାରିଥିଲେ ଯେ କୃଷ୍ଣଙ୍କ ଭଳି ଏକ ଗୁରୁଙ୍କର ବିନା ସହାୟତାରେ ତାଙ୍କର ଏ ବ୍ୟାକୁଳତା ପରିପୂର୍ଣ୍ଣ ସମସ୍ୟାମାନଙ୍କର ସମାଧାନ କରିବାକୁ ଅକ୍ଷମ। ତଥାକଥିତ ବିଶ୍ୱବିଦ୍ୟାଳୟ ଜ୍ଞାନ, ପାଣ୍ଡିତ୍ୟ, ଉଚ୍ଚ ପଦବୀ ଆଦି ଜୀବନର ସମସ୍ୟାମାନଙ୍କର ସମାଧାନ କରିବାରେ ଆଦୌ ସହାୟକ ନୁହନ୍ତି। ଏଗୁଡ଼ିକ ସବୁ ବୃଥା ଅଟେ। କୃଷ୍ଣଙ୍କ ଭଳି ଏକ ଗୁରୁଙ୍କଠାରୁ ହିଁ କେବଳ ଏଥିନିମିତ୍ତ ସହାୟତା ମିଳିପାରେ। ତେଣୁ ଏହି ସିଦ୍ଧାନ୍ତ ଏଥିରୁ ମିଳୁଛି ଯେ ଯେଉଁ ଗୁରୁ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ, ସେ ହିଁ ପ୍ରକୃତ ଗୁରୁ ଅଟନ୍ତି। କାରଣ ସେ ଜୀବନର ସମସ୍ୟାମାନଙ୍କର ସମାଧାନ କରିପାରିବେ।